ଆଜି ଆମ ରାଜ୍ୟରେ 146 ଜଣ ପଜିଟିଭ୍ କେସ୍ ବାହାରିଛି ଏବଂ ସେ 146 ଜଣଙ୍କ ଭିତରୁ 128 ଜଣ ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଛନ୍ତି ଏବଂ 18 ଜଣ ହେଉଛନ୍ତି ଲୋକାଲ। ଏବଂ ଆଜି ଦିନରେ ଆମ ରାଜ୍ୟର ସର୍ବମୋଟ ସଂକ୍ରମଣର ସଂଖ୍ୟା ହେଉଛି 4095। ଏବଂ ଏବେ ଦେଖୁଛୁ ଆମେ ମେ ମାସ 15 ତାରିଖ ପରଠୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛେ ଯେ ଗ୍ରାଫ ବଢ଼ି ବଢ଼ି ଚାଲିଛି, ସଂକ୍ରମିତ ରୋଗୀମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର କହୁଛନ୍ତି ଯେ ଜୁନ୍ ମାସ ହେଉଛି ସବୁଠୁ ସଙ୍କଟମୟ ମାସ, ସବୁଠୁ ଆହ୍ୱାନର ସମୟ ବା ଆହ୍ୱାନର ମାସ। ଯେତେବେଳେ ଜୁନ୍ ମାସକୁ ବା ଜୁଲାଇ ମାସ ପର୍ଯ୍ୟନ୍ତ ଯେତେବେଳେ ଆମେ କହୁଛେ ସଂକ୍ରମଣ ବଢ଼ିବାର ସମ୍ଭାବନା ବହୁତ ଅଛି, ସଂକ୍ରମଣକୁ ରୋକିବାର ଯେଉଁ ବାଟ, ସେ ବାଟକୁ ସରକାର ଆପଣାଉନାହାନ୍ତି। ସଂକ୍ରମଣ ବଢ଼ୁଥିଲା ବେଳେ ଟେଷ୍ଟିଂ ହାର କମିଯାଉଛି। ମୁଖ୍ୟମନ୍ତ୍ରୀ ନିଜେ ଏପ୍ରିଲ 28 ତାରିଖରେ କହିଥିଲେ ଏବଂ ତାଙ୍କର ଯିଏ ମୁଖପାତ୍ର ସରକାରଙ୍କର ପ୍ରେସ୍ ବିବୃତ୍ତିରେ କହିଥିଲେ ଯେ ଦିନକୁ 15,000 ଟେଷ୍ଟିଂ ହେବ ବୋଲି। ଆଜି ଆମେ ଜୁନ୍ ମାସରେ ଦେଖୁଛେ, ମେ ମାସର ଶେଷ ସପ୍ତାହ ବେଳକୁ ପାଖାପାଖି 4800 ହେଉଥିଲା ଟେଷ୍ଟିଂ, 5000 ପହଞ୍ଚିଥିଲା। କିନ୍ତୁ ଏବେ ଜୁନ୍ ମାସରେ ଆମେ ଦେଖୁଛୁ ତାହା 3000 ତଳକୁ କମିଛି। ବର୍ତ୍ତମାନ ସୁଦ୍ଧା 5 ଲକ୍ଷ ଲୋକ ବାହାରୁ ଫେରିଛନ୍ତି ଏବଂ ଆଜି ଦିନରେ ଟୋଟାଲ ଯେଉଁ ଟେଷ୍ଟିଂ ଆମ ରାଜ୍ୟରେ 2,02,573ରେ ସୀମିତ ହେଇଅଛି। ଅର୍ଥ ହେଉଛି, ଯେଉଁମାନେ ବାହାରୁ ଫେରିଛନ୍ତି ସେମାନଙ୍କ ଭିତରୁ ପାଖାପାଖି 70-80 ଭାଗ ଲୋକଙ୍କର ଟେଷ୍ଟିଂ ହେଇନାହିଁ। ଆମେ ନିବେଦନ କରିବାକୁ ଚାହୁଁଛୁ କଂଗ୍ରେସ ଦଳ ପକ୍ଷରୁ ସରକାରଙ୍କୁ, ଟେଷ୍ଟିଂକୁ ବଢ଼ାନ୍ତୁ। ଦିଲ୍ଲୀ ଟେଷ୍ଟିଂକୁ ବଢ଼ାଉଛି ଏବଂ ବର୍ତ୍ତମାନ ସମୟରେ ଟେଷ୍ଟିଂ ବଢ଼ାଇବା ହେଉଛି ଆବଶ୍ୟକତା। ସେହି ଦୃଷ୍ଟିରୁ ଆମେ ସରକାରଙ୍କୁ ନିବେଦନ କରିବାକୁ ଚାହୁଁ, ଟେଷ୍ଟିଂ ବଢ଼ାନ୍ତୁ ଯଦି ଚାହୁଁଥାନ୍ତି କରୋନାକୁ ବାସ୍ତବରେ ଆପଣ ମୁକାବିଲା କରିବାକୁ ଆଗ୍ରହୀ ଏବଂ ଓଡ଼ିଶାବାସୀକୁ କରୋନା କବଳରୁ ଆପଣ ମୁକ୍ତି ଦେବାକୁ ଯଦି ଆଗ୍ରହୀ, ଟେଷ୍ଟିଂ ବଢ଼ାନ୍ତୁ।